ଜଣକର୍ ଭିତରେ କିଛି ଯଦି କଳା ଅଛେ, ସେଟା ଦିନେ ନେଇ ହେଲେ ଦିନେ ଯେନ୍ ଆଡ଼ୁ ବି ବାହାରସି, ଯେନ୍ ମାଧ୍ୟମରେ ବି ସେଟା ବାହାରକେ ଆଏସି। ଆଉ ଆଜି ଆମେ ଏନ୍ତା ଜଣେ କଳାକାରକେ ଭେଟବା ଲାଗି ଆଇଛୁଁ, ଯିଏ ଛୋଟ ବେଲୁ ମାନେ ପେଣ୍ଟିଂ କରୁଥିଲେ, କିନ୍ତୁ ତାଙ୍କର୍ ଭିତରେ ଗୋଟେ ଏନ୍ତା କଳାକାରଟେ ଅଛେ, ସେ ନିଜେ ବି ନାଇଁ ଜାଣିଥାଇ। ଆଉ ଧୀରେ ଧୀରେ ସେଇ ତାଙ୍କର୍ ଭିତରେ ଯେନ୍ କଳାଟା ଥିଲା, ତାକେ ଧୀରେ ଧୀରେ ବାହାରକେ ଆନଲେ। ଆଉ ସେ ବହୁତ ସୁନ୍ଦର ସୁନ୍ଦର ଆର୍ଟ ଆଣ୍ଡ କ୍ରାଫ୍ଟ ବନଉଛନ୍, ଯେନ୍ଟାକି ଆମର୍ ପେପର କଟିଂ, ମାନେ କଲରିଂ ପେପର ମାନକେ, ସୋଲ୍ ମାନକେ ନେଇକିନା ବହୁତଟେ ଭଲ୍ ଭଲ୍ ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ବନଉଛନ୍। ଆଉ ସେ ନିଜେ ଫେସନ୍ ଡିଜାଇନିଂ ପଢ଼ୁଛନ୍, ଆଉ ସେ ପଢ଼ବା ସାଙ୍ଗେ ସାଙ୍ଗେ ବି ନିଜର ଯେନ୍ କଳାଟାକେ ଆଗକେ ଆନୁଛନ୍। ତ ସେ ହେଲେ ଆମର କଳାହାଣ୍ଡି ଭବାନୀପାଟଣାର ଅଳକାପୁରୀର ରୋସନୀ ସାହୁ। ତ ଆସନ୍, ଆମେ ତାଙ୍କର୍ ସାଙ୍ଗେ କଥା ହେମା ଆଉ ତାଙ୍କର୍ନୁ ତାଙ୍କର୍ ଆର୍ଟ ଆଣ୍ଡ କ୍ରାଫ୍ଟଟା ଦେଖ୍ମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଭଉଣୀ, ଏ ଯେନ୍ କ୍ରାଫ୍ଟ ମାନେ ତମେ କରୁଛ, ଏଇଟା ଶିଖଲ କେବର୍ନୁ?
ଏଇଟା ମୁଇଁ ବହୁତ ଆଗରୁ ଶିଖୁଛେଁ। ଯେବେ ମୁଇଁ 8 କ୍ଲାସ୍ ପଢ଼ୁଥିଲି, ହେତ୍କି ବେଳୁ। ଆକ୍ଚୁଆଲି ମୁଇଁ ଆଗରୁ ଡ୍ରଇଂ କରୁଥିଲି, ବାକି କେବେ ବି ବେଲେ ମୋତେ ଏମିତି ସ୍କୋପ୍ ନାଇଁ ମିଳି କି ମୁଇଁ କେମିତି କିଛି ଗୋଟେ କରବି ବୋଲିକିନା। କାଁଜେ କି ମୁଇଁ ଏମିତି ଏକା ଜଷ୍ଟ ନର୍ମାଲି କେବେ କେମିତି ଡ୍ରଇଂ କରିଦିଏଁ। ବାକି ଯେବେଠାନୁ ଆମର୍ ବେଲେ ମା ଯେତ୍କି ବେଳେ ଆର୍ଟ ସ୍କୁଲ ଜଏନ୍ କଲେ, ତେବର୍ନୁ ମୁଇଁ ଡ୍ରଇଂରେ ଟିକେ ଇଣ୍ଟରେଷ୍ଟ ଦେବାଟା ଷ୍ଟାର୍ଟ କଲି ଆଉ ତେବର୍ନୁ ଶିଖବାଟା ଷ୍ଟାର୍ଟ କଲି।
ତ 8 କ୍ଲାସ୍ରୁ ଯେନ୍ ଏତ୍କି ଶିଖୁଛ ବୋଲୁଛ, ଶିଖୁଥିଲ କେନ, ମାନେ ଶିଖ୍ଲ କେନ ଏଇ ଜିନିଷ୍ ମାନେ?
ଆକ୍ଚୁଆଲି ମୁଇଁ କେନେ କେହି ପର୍ଟିକୁଲାରଲି ଯାଇକିନା ନାଇଁ ଶିଖି। ଘରେ ଘରେ ହିଁ ଯେମିତି ମା ମୋତେ କେବେ କେମିତି ଶିଖେଇ ଦିଅନ୍, ମୋର୍ ଅଙ୍କଲ୍ ଅଛନ୍ ଶ୍ୟାମ ଅଙ୍କଲ୍, ତାଙ୍କେ ମୋତେ କେବେ କେମିତି ବତେଇ ଦିଅନ୍ କି କେନ୍ଟା କେମିତି କରବାଟା। ସେନୁ ମୁଇଁ ଟିକେ ଟିକେ ଶିଖିକିନା ଆଜି ଏତ୍କି ଟିକେ ଶିଖିଛେ ଆଉ।
ତ ଏଇ ଯେନ୍ କ୍ରାଫ୍ଟ ମାନେ ବନା ହଉଛେ, ଇ କ୍ରାଫ୍ଟରେ କେନ୍ କେନ୍ ଜିନିଷ୍ ମାନେ ବ୍ୟବହାର ହେସି, ମାନେ ୟୁଜ୍ କେନ୍ କେନ୍ ଜିନିଷ୍ କରୁଛ?
ଇନେ ମୁଇଁ କଲର୍ ପେପର୍ ମାନେ ବେସିକାଲି ବେଶୀ ୟୁଜ୍ କରସି, ଯେନେ କି ବେଲେ ଅଲଗା ଅଲଗା ଫ୍ରେମ୍ରେ ବହୁତ ଭଲ୍ ବେଲେ କଲରଫୁଲ୍ ଫ୍ରେମ୍ ଦିଶବା ବୋଲିକିନା। ଆଉ ସେ ଚଢ଼େଇ ମାନେ ବି ଯେନ୍ କଟା ହେଇଛେ, ସେଟା ମାନେ ବି ବୋଲେ ଟିକେ ମୋଟା ପେପର୍ ଯେନ୍ ଆଇସି, ସେଟାନେ କାଟିକିନା ସବୁ ବନା ହେଇଛେ। ଆଉ କାର୍ଡ଼ବୋର୍ଡ଼ର ବ୍ୟବହାର କରିଛେ ମୁଇଁ ସେ ଫ୍ରେମ୍ ବନେଇବାର୍ ଲାଗି।
ତ ଏଇ ଯେନ୍ ଇନେ ଯେନ୍ ଚଢ଼େଇ ମାନେ କରୁଛନ୍ କି ଯାହା ବି ସେ ଭିତରେ ଯେନ୍ ଜିନିଷ୍ ୟୁଜ୍ କରୁଛନ୍, ମାନେ ଏତ୍କି ଜିନିଷ୍ ୟୁଜ୍ କରିନା ତାକେ ବନାବା ଲାଗି, ମାନେ କାଟବା ଲାଗି ତ କେତେ ଟାଇମ୍ ଲାଗ୍ସି ଗୋଟେ ଗୋଟେ ପେଣ୍ଟିଂ?
ଗୋଟେ ଗୋଟେ ପେଣ୍ଟିଂର ତ ଜଣା ନାଇଁ ନା। ଯେବେ କି ମୁଇଁ ଆପଣକେ ଦେଖେଇଲି କି ମୁଇଁ ମାସରେ ପୁରା ବନଉଛେଁ, ଏତ୍କି ଗୁଡ଼ା ଜିନିଷ ଏକା ସାଙ୍ଗରେ ବନଉଛେଁ, ତ ମୁଇଁ ଏକା ସାଙ୍ଗରେ ସବୁବେଲେ ଯେତ୍କି ମୋତେ ଦରକାର ସବୁ ଚଢ଼େଇ ଏକା ସାଙ୍ଗରେ କାଟିଲି। ତାପରେ ଯେତ୍କି ମୋତେ ଫୁଲ ପତର ଦରକାର ଥିଲା, ସବୁ ଏକା ସାଙ୍ଗରେ କାଟିଲି। ତାପରେ ମୁଇଁ କାଣା କଲି, ଫ୍ରେମ୍ ଯେତ୍କି ବେଳେ ବନେଇଲି, ହେତାର ଉପରେ ଗୋଟେ ଗୋଟେ କିନା ଗୋଟେ ଗୋଟେ ଫ୍ରେମ୍ ବନେଇଲି, ଲଗେଇ ଲଗେଇ ଗଲି।
ଅଛି ଗୋଟେ ଗୋଟେ ତ ଏଇ ଜିନିଷ୍ ମାନେ କରବାର୍ ଇଚ୍ଛାଟା କେନୁ ଆସଲା, ମାନେ ଏଇ ଆର୍ଟ ଆଣ୍ଡ କ୍ରାଫ୍ଟ ଯେନ୍ କରୁଛ?
ଆକ୍ଚୁଆଲି ମୁଇଁ ଲକଡାଉନରେ ବସି ବସି ବହୁତ ବିଜାର ହେଇଯାଇଥିଲି। ମାନେ କିଛି କାମ ନାଇଁ ଥି କରବାର୍ ଲାଗି, ମୁଇଁ କରବି କାଣା, ଘରେ ବସି ବସି ବିଜାର, ସମସ୍ତେ ସବକର୍ ଘରେ ବନ୍ଦ ଅଛନ୍। ତ ଏବେ ଯେମିତିକି ମୁଇଁ ଫ୍ୟାସନ୍ ଡିଜାଇନିଂ କରୁଛେ, ତ ମୋତେ ଏଇଟା ସବୁ କଟିଂ ଆଉ ଏଇ ସବୁ କ୍ରାଫ୍ଟ ମାନେ ମୋତେ କାମ ଆସିପାରବା। ତ ମୁଇଁ ଭାବିଲି କି ମୁଇଁ ଘରେ ବସବାର ଅପେକ୍ଷା କିଛି ଗୋଟେ ଏମିତି ଜିନିଷ କରସି, ଯେନ୍ଟାକି ବେଲେ ଇନ୍ ଫ୍ୟୁଚର୍ ମୋର୍ ପଢ଼ାରେ ବି କାମ ଦେବା ବୋଲିକିନା। ତ ମୁଇଁ ଭାବିଲି କି ମୁଇଁ ଇ ସବୁ କାମ ଟିକେ ଷ୍ଟାର୍ଟ କରସି ଯେ ମୋତେ ବି ଟିକେ ସୁବିଧା ହେବା ଆଉ ମୋର୍ ବେଲେ ଟାଇମ୍ ପାସ୍ ବି ହେଇଯିବା।
ତ ଇ ଯେନ୍ ଜିନିଷ୍ ମାନେ ବନଉଛନ୍, ଇଟା ନିଜର ଘର ଲାଗି ବନଉଛନ୍ କି ମାନେ ବିଜନେସ୍ ଲାଗି?
ଆକ୍ଚୁଆଲି ଏଇଟା ବିଜନେସ୍ ବେସ୍ଡ ବେସିକାଲି, କାଁଜେ କି ବେଲେ ମୋର୍ନେ ଏତ୍କି କିଛି କାମ ନାଇଁ ଥାଇ। ତାପରେ ଶ୍ୟାମ ଅଙ୍କଲ୍କେ ମୁଇଁ କହିଲି କି ମୋତେ କାମ କିଛି ଦିଅନ୍, ମୁଇଁ ତ ହେନ୍ତି ଘରେ ବସିକିନା ଖାଲି ବସିଛେଁ। ତ ତାଙ୍କେ ମୋତେ କହିଲେ କି ବେଲେ ଇଏ ଫୁଲିଝରନରେ ଗୋଟେ ଅର୍ଡ଼ର ମିଳିଛେ ବୋଲିନା ଇକୋ ସପ୍ ଆଡ଼ୁ। ତ ତାଙ୍କେ ମୋତେ ଇନ୍ସପାୟାର କଲେ କି ତୁଇ ଇ ଜିନିଷ ମାନେ ବନା, କାଁଜେ କି ତୋର୍ ମା ବି ଏବେ ଗୋଟେ କ୍ରାଫ୍ଟ ଇଏ, ତ ତାଙ୍କେ ତୋକେ ହେଲ୍ପ କରିଦେବେ, ତୋର୍ନେ ତ ଏତ୍କି ଭଲ୍ ସ୍କୋପ୍ ଅଛେ, ରେଫରେନ୍ସ ମାନେ ଅଛେ, ତ ତୋକେ ହେଲ୍ପ ବି ମିଳିଯିବା ଆର୍ ତୁଇ କାମ ଆରାମସେ କରିବି ଦେବୁ, କାଁଜେ କି ତୋକେ ତୋର୍ ହ୍ୟାଣ୍ଡସ୍ ମାନେ ବହୁତ ଫ୍ରି ଅଛେ ବୋଲିକିନା।
ତ ଏଇଟା ବିଜନେସ୍ ଲାଗି କରୁଛନ୍ ଏଇ ଜିନିଷ। ତ ଯେନ୍ ଯେନ୍ ପେଣ୍ଟିଂ ମାନେ କରାହେଇଛି, ଗୋଟେ ଗୋଟେ ପେଣ୍ଟିଂ ତାର ପ୍ରାଇସ୍ କାଣା ଅଛି?
ଯେନ୍ ସବକର୍ନୁ ବଡ଼ ଫ୍ରେମ୍ ମାନେ ଅଛେ, ସେଟାର ରେଟ୍ ହେଲା 800ରୁ 1000 ଭିତରେ। ଆଉ ଯେନ୍ ତାର ମିଡ଼ିୟମ୍ ସାଇଜ୍ର ଫ୍ରେମ୍ ଅଛେ, ସେଟା ମାନେ 700 800 ଭିତରେ, ଆଉ ସାନ ସାନଟା ମାନେ 400 500 ଭିତରେ ଅଛି। ଆମେ ଯେମିତି କାର୍ଟୁନ୍ ମନ କରିକି, କାର୍ଟୁନ୍ ମାନେ ଯେନ୍ ୱେଷ୍ଟ କାର୍ଟୁନ୍ ମାନେ ପଡ଼ିଥିସି, ସେଟା ନୁ ବହୁତଟେ ଜିନିଷ ଆମେ ବନେଇ ପାରମୁ। ଏବେ ଯେମିତି ଆପଣ ଦେଖିଲେ କି ମୁଇଁ ଜଗନ୍ନାଥ ଗୋଟେ ବନେଇଛେ କାର୍ଟୁନ୍ କେ ନେଇକିନା।
କାର୍ଟୁନ୍ କେ ନେଇକିନା।
ହଁ, ଯେନ୍ଟାକି ଲୋକମାନେ ଖାଲି ଲିଟରାଲି ଫିଙ୍ଗି ଦେସନ୍, ତ ମୁଇଁ ସେ ଜିନିଷକେ ନେଇକିନା ବନେଇଲି। ନା ହେଲେ ଏମିତି ବଟଲ୍ ମନକେ ମୁଇଁ ପେଣ୍ଟିଂ କରିକିନା ସେନେ ଫୁଲ୍ ଗଛ ଲଗେଇ ପାରମୁ।
ବଟଲ୍ ଆର୍ଟ। ତ ଯେନ୍ ଝିଅମାନେ ଆପଣକେ ଦେଖୁଥିବେ ଏବେ କି ଯେନ୍ମାନେ ଆପଣଙ୍କର ଏଜ୍ର ଥିବେ, ଯେନ୍ମାନେ ଏବେ ଦେଖୁଥିବେ ଆପଣକେ, କିଛି ଗୋଟେ କରବାର ଇଚ୍ଛା ଥିବା, ବଟ୍ ସେମାନେ ଏମିତି ପଢ଼ାପଢ଼ି ଲାଗି ଟାଇମ୍ ନେଇ ଦେଇପାରୁଥିବେ କି ନିଜର ଯେନ୍ ଭିତରେ ଯେନ୍ କଳାଟା ଅଛି ତାକେ ବାହାରକେ ନେଇ ଆଣିପାରୁଥିବେ, ତ ସେମାନକେ ଆପଣ କାଣା କହିବେ?
ମୁଇଁ ତ ଏତ୍କି କହିବାର୍ ଲାଗି ଚାହିଁବି କି ବେଲେ ଟାଇମ୍ ମ୍ୟାନେଜ୍ କରବାଟା ସବକର୍ନୁ ବେଶୀ ଇମ୍ପୋର୍ଟାଣ୍ଟ। କାଏଁ ଯେ କି ଯଦି ଆପଣ ଟାଇମ୍ ମ୍ୟାନେଜ୍ କରବାଟା ନାଇଁ ଶିଖିପାରବେ ବେଲେ କିଛିକେ ବି ଟାଇମ୍ ନାଇଁ ଦେଇପାରନ୍। ଯଦି ଆପଣଙ୍କର ଭିତରେ କ୍ରିଏଟିଭିଟି ଅଛେ ବେଲେ ହେଟାକେ ବାହାରକେ କାଢ଼ବାର୍ ଲାଗି ଅବଭିୟସଲି ଟାଇମ୍ କାଢ଼ବାର୍ ଲାଗି ପଡ଼ବା। ଯେବେ ଆପଣ ଟାଇମ୍ କାଢ଼ବେ, ହେତ୍କି ବେଳେ ହିଁ କ୍ରିଏଟିଭିଟି ବାହାରିବା। ତ ଆପଣ ପଢ଼ାପଢ଼ିକେ ଟିକେ ଟାଇମ୍ ଦେଇକିନା, ଏବେ ତ ହେନ୍ତା ବି ଅନଲାଇନ୍ କ୍ଲାସେସ୍ ଚାଲିଛେ, ତ ଅନଲାଇନ୍ କ୍ଲାସେସ୍ ମାନେ ପୁରା ଏମିତି ନାଇଁ କି ପୁରା ଦିନ ଭର ଚାଲୁଛେ। ଆପଣଙ୍କର ଯେତ୍କି ବେଳେ ଫ୍ରି ଟାଇମ୍ ଲାଗୁଛେ କି ଆପଣକେ ଯେତ୍କି ବେଳେ ଇଚ୍ଛା ଲାଗୁଛେ କିଛି ଗୋଟେ କରବାର୍ ଲାଗି, ହେତ୍କି ବେଳେ ଆପଣ ଭାବନ୍ ବେଲେ ଟିକେ ତମର ମାଇଣ୍ଡକେ ଟିକେ କ୍ରିଏଟିଭ୍ କରନ୍ କି ବେଲେ କାଣା ମୁଇଁ କରଲେ ମୁଇଁ କିଛି ଗୋଟେ କରିପାରବି ବୋଲିକିନା।
ମାନେ ୟୁନିକ୍ କିଛି ଗୋଟେ କରିପାରିବେ।
ହଁ, ବେଲେ କିଛି ବି ଆପଣଙ୍କର ଦ୍ୱାରା ଜାଣା ବି ହେଇପାରବ, କୁକିଂ ବି ଗୋଟେ ଆର୍ଟ ଏ। ତ ହେଟାକେ ବି ଯଦି ଆପଣ କିଛି ବି ଏକ୍ସପେରିମେଣ୍ଟ ଯଦି କରିପାରିଲେ ବେଲେ ହେଟା ଆଗକେ ଯିବା ହିଁ ଯିବା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭଉଣୀ, ଏତ୍କି ଟାଇମ୍ ଦେଲେ ହେଥିର୍ ଲାଗି। ଆଉ ଆମେ ବି ଆଶା କରୁଛୁ କି ଆପଣ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟଟା ଅଛି ସେଟା ବହୁତ ଆଗକେ ଯିବ, ଫ୍ୟାସନ୍ ଡିଜାଇନିଂରେ ମାନେ ନିଜର ଲାଗି ଆଉ ଆମର କଳାହାଣ୍ଡି ଲାଗି ଗୋଟେ ନୂଆ ପରିଚୟ ବନ। ଧନ୍ୟବାଦ। ଆମ ସାଙ୍ଗେ ଅଛନ୍ ରୋସନୀ ଭଉଣୀ, ତାଙ୍କର ମା। ତ ଆସନ୍ ଆମେ ତାଙ୍କର ସାଙ୍ଗେ କଥା ହେମା। ମ୍ୟାଡ଼ାମ୍, ଜୁହାର।
ଜୁହାର।
ମ୍ୟାଡ଼ାମ୍, ଆପଣଙ୍କ ଝିଅ ଯେନ୍ ଏତେ ସୁନ୍ଦର ସୁନ୍ଦର ଆର୍ଟ ଆଣ୍ଡ କ୍ରାଫ୍ଟ ବନଉଛନ୍, ତ ସେ ଉପରେ ଆପଣ କାଣା କହିବେ?
ତାର୍ ତ ଛୁଆବେଳୁ ଇଚ୍ଛା ଥିଲା ଏସବୁ ଯାକ କରବାର୍ ଲାଗି। ଯେତେବେଳେ ଆମେ ଗୋଟେ ଆର୍ଟ ସ୍କୁଲ୍ ଗୋଟେ ଖୋଲିଲୁ, ମହାରାଜା ଉଦୟ ପ୍ରତାପ ଦେବ ଆର୍ଟ ଆଣ୍ଡ କ୍ରାଫ୍ଟ ସ୍କୁଲ୍, ସେତେବେଳେ ମୁଇଁ ସ୍କୁଲ୍କେ ଯେତେବେଳେ ଯିବି, ତାକେ ଲିଜର୍ ଟାଇମ୍ ମିଳିଥିବା ସେତେବେଳେ ସେ ଆମେ ସଟର୍ଡେ ସଣ୍ଡେ କ୍ଲାସ୍ କରସୁଁ। ମୁଁ କହିବି, ଚାଲ ବେଟା, ଯିମା ସ୍କୁଲ୍ ବସବୁ। ସେ ସ୍କୁଲ୍ରେ ବସିକରି ସବୁ ଗାରେଇ ଗାରେଇ କରି ବହୁତ କିଛି ଶିଖିଲା। ଶିଖିଲା ପରେ ତାର୍ ହ୍ୟାଣ୍ଡ ଟିକେ ସ୍ପିଡ଼ ହେଇଗଲା। ତାପରେ କ୍ରାଫ୍ଟ କାମ ମାନେ ମୁଇଁ କରୁଥିବି ବୋଲେ ଆସ୍ବା, ବସ୍ବା ମୋର୍ ପାଖେ, ଆରୁ ଚାଲ ମୋତେ ହେଲ୍ପ କର। ମୁଇଁ ତାକେ ଜବରଦସ୍ତି ଡାକିବି, କହିବି ହେଲ୍ପ କର, ତ ସେ କିଛି ଶିଖ୍ବା ବୋଲିକରି। ତ ସେନେ ସେ ହେଲ୍ପ ନେଇକରି ମୋତେ ହେଲ୍ପ ବି କର୍ବା ଆର୍ ସେନୁ ସେ ଶିଖ୍ବା। ତାରି ମୋଟିଭେଟ୍କେ ଦେଖିକରି ମୁଇଁ ତାକେ ଆଗ୍କେ ବଢ଼ବାର୍ ଲାଗି ଇନ୍ସପାୟାର କଲି।
ତ ଆପଣଙ୍କର ଝିଅ ଯେତେବେଳେ ଆର୍ଟ ଆଣ୍ଡ କ୍ରାଫ୍ଟ କରସନ୍, ମାନେ ଏଇ ଯେନ୍ କାମ ମାନେ କରସନ୍, ସେ କହିଲେ ଆପଣ ବହୁତ ହେଲ୍ପ କରସନ୍ ବୋଲିନା, ତ ଆଗ୍କେ ଆପଣଙ୍କ ଝିଅଙ୍କର ଏଇ ଯେନ୍ ଆର୍ଟ ଆଣ୍ଡ କ୍ରାଫ୍ଟଟା ଅଛି ତାକେ ବଢ଼ାବାର୍ ଲାଗି ଆପଣ କାଣା ମାନେ ଭାବିଛନ୍ କିଛି?
ତାର୍ ତ ଆକ୍ଚୁଆଲି ଟାଇମ୍ ନାଇଁ ହେବାର୍, ଏବେ କ୍ଲାସେସ୍ ମାନେ ଚାଲିଛେ। ତାପରେ ତାର୍ କଲେଜ ଖୋଲିଲେ ସେ ଯିବା। ଯଦି ସେ ତ ତାର୍ ବହୁତ ଇଚ୍ଛା ଅଛେ ଯେ ମୁଇଁ ଆର୍ଟ ଆଣ୍ଡ କ୍ରାଫ୍ଟରେ କିଛି ଗୋଟେ କରବି ବୋଲିକରି। ସେଟା ତାର୍ ଉପରେ ଡିପେଣ୍ଡେଣ୍ଟ, ସେ କେନ୍ତା ଟାଇମ୍ ବାହାର କରି କରି କରବା। ମୁଇଁ ବି ତାକେ ଅଲୱେଜ୍ ମୁଇଁ ତାକେ ହେଲ୍ପ କରବାର୍ ଲାଗି ରେଡ଼ି ଅଛେଁ। ଫୁଲ୍ ଫିଲ୍ ଦେବି, ଫୁଲ୍ ଫିଲ୍ ତାକେ ଟାଇମ୍ ଦେବି ମୁଇଁ। ମୋର୍ କିଛି ଅବଜେକ୍ସନ୍ ନାଇଁ ନା। ସେ ଯାହା କରବାକେ ଚାହୁଁଛେ, ମୁଇଁ ତାକେ ପୁରା ମାନେ ହେଲ୍ପ କରୁଛେଁ ଆର୍ କରୁ ବି ଥିବି। ତ ସେ ଯଦି ଚାହେଁବା ମୁଇଁ ଆଉ କିଛି ଅଧିକା କରବି ଆର୍ କିଛି ନୂଆ ଜିନିଷ କ୍ରିଏଟିଭିଟି କରବି, ତ ମୁଇଁ ତାକେ ସେନେ ଇନ୍ସପାୟାର କରବାର୍ ଲାଗି ରେଡ଼ି ଅଛି।
ତ ଆପଣମାନେ ଦେଖୁଥିଲେ, ଆମ ସାଙ୍ଗେ ଥିଲେ ରୋସନୀ ଭଉଣୀ, ଯିଏକି ଏତେ ସୁନ୍ଦର ସୁନ୍ଦର ଆର୍ଟ ଆଣ୍ଡ କ୍ରାଫ୍ଟ ମାନେ ବନଉଛନ୍। ଦେଖିଲେ ବହୁତ ଖୁସି ଲାଗ୍ସି କି ଗୋଟେ ମାନେ ଘରେ ଥାଇକିନା ଗୋଟେ ବିନା କାହାରନୁ ଏତ୍କି ଶିଖିକିନା, କେନୁ ଗୋଟେ ପରମାନେଣ୍ଟ ଟ୍ରେନିଂ ମାନେ ନେଇନିକିନା ସେ ଯେତେ ସୁନ୍ଦର ସୁନ୍ଦର ଆର୍ଟ ଆଣ୍ଡ କ୍ରାଫ୍ଟ ମାନେ ବନଉଛନ୍, ଦେଖିଲେ ବହୁତ ଖୁସି ଲାଗୁଛେ। ଆଉ ସେ ଯେନ୍ତା କହିଲେ କି ଫ୍ୟାସନ୍ ଡିଜାଇନିଂ କରିକିନା ସେ ଆଗକେ ବଢ଼ବାର୍ ଲାଗି ଚାହୁଁଛନ୍, ନିହାତି ଆମର୍ ମାନେ ବେଷ୍ଟ ୱିଶେସ୍ ତାଙ୍କର୍ ସାଙ୍ଗେ ଅଛି କି ତାଙ୍କର ଏଇ ଫ୍ୟାସନ୍ ଡିଜାଇନିଂଟା ଆଉ ଆର୍ଟ ଆଣ୍ଡ କ୍ରାଫ୍ଟଟା ବହୁତ ଆଗକେ ଯାଉ ଆଉ ସେ ଆଗକେ ଯାଇକିନା ଆମର୍ କଳାହାଣ୍ଡି ଲାଗି, ଆମର୍ ସମସ୍ତଙ୍କ ଲାଗି ଗୋଟେ ଗର୍ବ ଆଉ ଗୌରବ ଆଣିଦିଅନ୍। ଆଉ ଯେନ୍ ଝିଅମାନେ ତାଙ୍କେ ଦେଖୁଛନ୍, ନିହାତି ସେମାନେ ତାଙ୍କର୍ନୁ ଇନ୍ସପାୟାର ହେବେ। ଆଉ ସେ ଯେନ୍ତା ଏବେ ଖାଲି ଟାଇମ୍ରେ ବସିକିନା ଇ ତାଙ୍କର୍ ଭିତର ସେ କଳାଟାକେ ବାହାରକେ ଆଣିଲେ, ସେଟା ସବୁ ଝିଅମାନେ ତାଙ୍କର୍ନୁ ଇନ୍ସପାୟାର ହେଇକିନା ନିହାତି ନିଜର ଭିତରେ ଯେନ୍ କ୍ରିଏଟିଭିଟି ଅଛେ, ନିଜର ଭିତରେ ଯେନ୍ କଳାଟା ଅଛେ, ସେଟାକେ ଆଗକେ ଆନବେ ବୋଲିନା ଆମେ ଆଶା କରୁଛୁଁ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।